ଘରେ କେହି ନଥିବା ସମୟରେ ହଠାତ୍ ବିଦ୍ୟୁତ୍ ସର୍ଟସର୍କିଟ୍ ହୋଇ ନିଆଁ ଲାଗିଯିବାରୁ ନଗଦ 40,000 ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ତୁସୁବା ପଞ୍ଚାୟତ ସଗର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ପ୍ରବଳ ଘଡ଼ଘଡ଼ି ଓ ମେଘ ହେଉଥିବା ସମୟରେ ଗ୍ରାମର ମଦନ ପାଙ୍ଗିଙ୍କ ଘର ଭିତରେ ଥିବା ସୁଇଚ୍ ବୋର୍ଡଠାରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ଘର ଭିତରେ ଥିବା ଗୋଟିଏ ଫ୍ରିଜ୍, ଦୁଇଟି ମୋବାଇଲ, ଗ୍ରାଇଣ୍ଡର, ପୋଷାକପତ୍ର ଓ ଅନେକ ଆସବାବପତ୍ର ସାମଗ୍ରୀ ସହିତ ହାଟ ବ୍ୟବସାୟ ପାଇଁ ଧାର ମାଗି ରଖିଥିବା ନଗଦ 40,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ମଦନ ବ୍ୟବସାୟ ପାଇଁ ଧାର କରଜ କରି ରଖିଥିବା 40,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତିକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି। ତେଣୁ ପ୍ରଶାସନ ତାଙ୍କ ପରିବାର ପ୍ରତି ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ତନ ମାତଲୁସ ଭାଇ ଯା ଯା।
ପଟକା ଜୁଟି ଆଇଲା।
ଏତିର ନାଇଁ ବୋଲା ରେ ଯା ଯା ଉଠ ଯା।
ଯା ଗୋରୁ ଗୁରା ମିଳିନେ ଯା।
ଯା ଡଙ୍ଗରା ସରେ। ତେନେ ତ ତୁଇ ଯା ବୋଲେ ତୁଇ ଯା। ଏତିର ନା ଯା ଉଠ ଯା।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।